ଆଜ୍ଞା ନମସ୍କାର। ହଁ ଆଜ୍ଞା, ମୁଁ ହେଉଛି ଆପଣମାନଙ୍କର ଭାଇରାଲ ଗର୍ଲ ଇତିକା। ଆପଣମାନଙ୍କୁ ସ୍ୱାଗତ କରୁଛି ଏକ୍ସପ୍ଲୋର ଟାଇମ୍ସ। ଆପଣମାନଙ୍କୁ ବହୁତ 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 ଧନ୍ୟବାଦ, ଆପଣମାନେ ମୋ ଭିଡ଼ିଓଟିକୁ ଏତେ ସାରା ଭଲ ପାଇବା ଦେଲେ। ଆପଣମାନଙ୍କ ଭଲ ପାଇବା ବିନା ଏ ଭିଡ଼ିଓର ମୂଲ୍ୟ କିଛି ନାହିଁ ଆଜ୍ଞା। ଭିଡ଼ିଓଟିର ଇଣ୍ଟେନସନ୍ କିଛି ବି ନଥିଲା। ଭିଡ଼ିଓଟି ଏଇଥିପାଇଁ ବନେଇଥିଲି କି ବର୍ତ୍ତମାନ ଯେଉଁ ସଙ୍କଟମୟ ପରିସ୍ଥିତି ଚାଲିଛି, କରୋନାର ଏଇ ଯେଉଁ ବିପତ୍ତି ଚାଲିଛି, ଏଇ ସମୟରେ ଏଇ ଭିଡ଼ିଓ ମାଧ୍ୟମରେ କିଛି ଲୋକ ଟିକେ ହସି ଦିଅନ୍ତୁ, ଦୁଃଖରୁ ବାହାରି ଯାଆନ୍ତୁ, କିଛି ସମୟ ପାଇଁ ହଉ ପଛେ ଟିକେ ହସି ଦିଅନ୍ତୁ।
ମୁଁ ଗାଡି ଚଲା ଶିଖିବି ନାହିଁ, ଜମା ଗାଡି ଚଲା ଶିଖିବିନି। ସେ ଗାଡି ଚଲା ଶିଖିଲେ ଗାଡି ଚଲେଇବି, ଗାଡି ଚଲେଇଲେ ହେଲମେଟ କିଣି, ପଲ୍ୟୁସନ ସାର୍ଟିଫିକେଟ କର, ଡିଏଲ ବନା, ଏତେ ପାଲା ମୋର କିଏ କରିବ ମ? ହେଇ ଗାଡିଟା ଯଦି ଚଲେଇବି, ସେଥିରେ ପୁଣି ତେଲ ପକେଇବାକୁ ପଡିବ। ଆଲୋ, ଇଏ ତେଲ ପକେଇବାକୁ ନେଲା ବେଳକୁ ପେଟ୍ରୋଲ ଟାଙ୍କିରେ ଯଦି ନିଆଁ ଲାଗିଯିବ, ତାପରେ ଯୋଉମାନେ ସବୁ କହୁଛ ମତେ ଷ୍ଟାଇଲ ମାରିବାକୁ, ଗାଡି ଶିଖିବାକୁ, ସେଇମାନେ ସବୁ ପିଠିରେ ପଡିବ? ପଡିବ କି? ପଡିବନି। ଖାଲି ଦେଖିକି ଫଟୋ ସୁଟିଂ କରିକି ଭିଡିଓ ଛାଡିବ। ମୁଁ ଗାଡି ଫାଡି ଶିଖିବିନି, ଶିଖିବିନି।
ମୋର ଏଇଟା ଇଣ୍ଟେନସନ୍ ଥିଲା। ଏ ଭିଡ଼ିଓଟି ଯେତେବେଳେ ମୁଁ ତିଆରି କରିଥିଲି, ପ୍ରଥମେ ମୁଁ ତାକୁ ମୋ ଭେଣେଇଙ୍କ ପାଖକୁ ପଠେଇଥିଲି, ମୋ ବେଷ୍ଟ ଫ୍ରେଣ୍ଡ ଅନନ୍ୟା ପାଖକୁ ପଠେଇଥିଲି, ସୋନାଲି ପାଖକୁ ପଠେଇଥିଲି, ମୋ ବେଷ୍ଟ ଫ୍ରେଣ୍ଡ ଏଇ ଦୁଇ ଜଣ ତ ତାଙ୍କ ପାଖକୁ ପଠେଇଥିଲି। ସେମାନେ ତାକୁ ତାଙ୍କ ଷ୍ଟାଟସରେ ରଖିଥିଲେ। ମୋର ଅତି ପ୍ରିୟର ଭାଇ ଦିଲୁ ଭାଇଙ୍କ ପାଖକୁ ଏଇ ଭିଡ଼ିଓଟି ପଠେଇଥିଲି, ସିଏ ତାଙ୍କ ଷ୍ଟାଟସରେ ରଖିଥିଲେ। ଏମାନେ ରଖି ସାରିଲା ପରେ ତାପରେ ସେଇଟା ସ୍ପ୍ରେଡ୍ ହେଲା। ମୋ ଭେଣେଇ ତାକୁ ସୋସିଆଲ ମିଡ଼ିଆରେ, ତାଙ୍କ ଫେସବୁକରେ ଏଇଟାକୁ ସେୟାର କଲେ। ତାପରେ ଏଇଟା କେତେବେଳେ ଭାଇରାଲ ହେଇକି ମୋ ପାଖରେ ଆସିକି ପହଞ୍ଚିଗଲା। ତେବେ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଏଇ କିଛି ମୋ ସ୍ପେଶିଆଲ ୱାନ୍ ମାନଙ୍କୁ ବହୁତ ସାରା thank you କହିବି, ମୋ ବେଷ୍ଟ ଫ୍ରେଣ୍ଡ ମାନଙ୍କୁ ବହୁତ ସାରା thank you କହିବି, ମୋ ଭାଇ, ମୋ ଭେଣେଇ ଏମାନଙ୍କୁ ବି ବହୁତ ସାରା thank you କହିବି, ମୋ ବାପା ମା ସମସ୍ତଙ୍କୁ ବହୁତ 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 ଧନ୍ୟବାଦ। ତା ଛଡ଼ା ଆପଣମାନଙ୍କ ବିନା ତ ମୁଁ ନୁହଁ। ଆପଣମାନଙ୍କୁ ସର୍ବପ୍ରଥମେ ଧନ୍ୟବାଦ। ଆପଣମାନଙ୍କ ଭଲ ପାଇବା ଯଦି ଏମିତି ଜାରି ରହେ, ମୁଁ ଆଗକୁ ବହୁତ ବହୁତ କୁତୁକୁତିଆ ଭିଡ଼ିଓ ବନେଇକି ଆପଣମାନଙ୍କ ପାଖରେ ପହଞ୍ଚେଇବି, ଆପଣମାନେ ବହୁତ ହସିବେ। ମୁଁ ତ ଆପଣମାନଙ୍କ ପାଖରେ ବହୁତ ସାରା କାମ କରିସାରିଛି। ତରଙ୍ଗ ମ୍ୟୁଜିକରେ ଆପଣ ମୋତେ ଦେଖିଥିବେ, କହନା ଫୁଲ କହନା ମୁଁ କରୁଥିଲି। ତରଙ୍ଗରେ ପ୍ରସାରିତ ପୁଣି ଗଡ଼ବଡ଼ରେ ଚାରୁଲତା କ୍ୟାରେକ୍ଟରରେ ଆପଣମାନଙ୍କ ପାଖରେ ମୁଁ ପହଞ୍ଚିଥିଲି। ତରଙ୍ଗ ମ୍ୟୁଜିକରେ ବିକ୍ରମ ବେତାଳ ବାଜୁଥିଲା, ମୁଁ ସେଥିରେ ମଧ୍ୟ ଆକ୍ଟିଂ କରୁଥିଲି। ଏବେ ତରଙ୍ଗରେ ପ୍ରସାରିତ ହେଉଛି ସନ୍ଧ୍ୟା 6ଟାରେ ମୋର ମୋ ବୋଉ ହାତ ରନ୍ଧା, ଯେଉଁଥିରେ କି ମୁଁ ବ୍ରହ୍ମପୁରୀ କ୍ୟାରେକ୍ଟର କରୁଛି ଆଣ୍ଡ ଆପଣମାନେ ବି ବହୁତ ଭଲ ପାଇବା ଦେଉଛନ୍ତି। ତେବେ ଏଇ ଭିଡ଼ିଓକୁ ଯେତେ ସାରା ଭଲ ପାଇବା ଦେଇଛନ୍ତି, ଏ ଭିଡ଼ିଓରେ ମୋତେ ଯେତିକି ଭଲ ପାଇବା ମିଳିଛି, ମୁଁ ସତରେ ଭାରି ଖୁସି ଲାଗୁଛି। ଭିଡ଼ିଓଟି ବନେଇକି ମାନେ ସେମିତି ମୋତେ ଗୋଟେ କିଛି ଇଏ ହିଁ ମିଳିଯାଉନି କି ହଁ ମୋତେ କିଏ ଆଣି ପଇସା ଗଦେଇ ଦେଉନି ଯେ ମୁଁ ଖୁସି ହେବି। ବାସ୍ ମୋର ଗୋଟିଏ ଖୁସି କ'ଣ, ଆପଣମାନଙ୍କ ଖୁସି ହିଁ ମୋର ଖୁସି, ଆପଣମାନଙ୍କ ହସଟା ହିଁ ମୋର ଖୁସି। ଆପଣମାନେ ଏମିତି ହସୁଥାନ୍ତୁ, ମୋ ଭିଡ଼ିଓ ଦେଖୁଥାନ୍ତୁ, ମୋତେ ଏନକରେଜ୍ କରନ୍ତୁ, ମୋତେ ଫିଡ଼ବ୍ୟାକ୍ ଦେଉଥାନ୍ତୁ, କେମିତି ଲାଗୁଛି, କ'ଣ କଲେ ଆଉ ଭଲ ଲାଗିବ, ଏମିତି ମୋତେ ଟିକେ ହେଲ୍ପ କରନ୍ତୁ। ମୁଁ ଆପଣମାନଙ୍କ ପାଖରେ ଭଲ ଭଲ ଭିଡ଼ିଓ ପହଞ୍ଚେଇବି। ତେବେ ଆପଣମାନେ ଦେଖିବେ ତ ମୋ ଭିଡ଼ିଓ?